କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ବିଶ୍ୱ ବୃକକ ଦିବସ ପାଳନ। ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ ଗୁରୁବାରରେ ବିଶ୍ୱ ବୃକକ ଦିବସ ପାଳନ କରାଯାଏ। ଚଳିତ ବର୍ଷ ମଧ୍ୟ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ପୁରୁଣା ଅଡିଟୋରିୟମ ମଧ୍ୟରେ ବିଶ୍ୱ ବୃକକ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ସକାଳେ ଡାକ୍ତର ପ୍ରଫେସରମାନଙ୍କ ଦ୍ୱାରା ଏକ ସଚେତନତା ପଦଯାତ୍ରା କରାଯାଇଥିଲା। ରାଲି ପରେ ଅଡିଟୋରିୟମ ମଧ୍ୟରେ ବୃକକ ସୁରକ୍ଷା ସମ୍ପର୍କରେ ସଚେତନତା ଉଦ୍ଦେଶ୍ୟରେ ବିଶେଷଜ୍ଞମାନଙ୍କୁ ନେଇ କର୍ମଶାଳା ଆୟୋଜନ କରାଯାଇଥିଲା। ବୃକକ ରୋଗର ପ୍ରମୁଖ କାରଣ ସମ୍ବନ୍ଧରେ ଆଲୋଚନା ହୋଇଥିଲା। ମଧୁମେହ, ଉଚ୍ଚ ରକ୍ତଚାପ, ମାତ୍ରାଧିକ କଷ୍ଟ ନିରୋଧକ ଔଷଧ ସେବନ, ମେଦବହୁଳତା, ଦେହରେ ଜଳୀୟାଂଶ କମିବା ଦ୍ୱାରା ବୃକକ ରୋଗ ହୋଇଥାଏ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ନେଫ୍ରୋଲୋଜି ବିଭାଗର ବିଭାଗୀୟ ମୁଖ୍ୟ ଡାକ୍ତର ଅରୁଣା ଆଚାର୍ଯ୍ୟ ସଞ୍ଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବରେ ଏସ୍ସିବି ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ପ୍ରଫେସର ଡାକ୍ତର ସୁଧାଂଶୁ ଶେଖର ମିଶ୍ର, ସମ୍ମାନିତ ଅତିଥି ଭାବେ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପ୍ରସନ୍ନଜିତ ମହାନ୍ତି, ପ୍ରଫେସର ଡାକ୍ତର ସତ୍ୟନାରାୟଣ ରାଉତରାୟ, ପ୍ରଫେସର ଡାକ୍ତର ଜୟନ୍ତ କୁମାର ପଣ୍ଡା, ପ୍ରଫେସର ଡାକ୍ତର ସମୀର ସ୍ୱାଇଁ, ଏସ୍ସିବି ମେଡିକାଲ କଲେଜର ପ୍ରଶାସନିକ ଅଧିକାରୀ ଅବିନାଶ ରାଉତ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭାଗର ସମସ୍ତ ଡାକ୍ତର, କର୍ମଚାରୀ, ସେବିକା ଓ ବିଦ୍ୟାର୍ଥୀ ସହଯୋଗ କରିଥିଲେ।
ମୁଁ ଡକ୍ଟର ଅରୁଣା ଆଚାର୍ଯ୍ୟ, ବିଭାଗୀୟ ମୁଖ୍ୟ, ନେଫ୍ରୋଲୋଜି ବିଭାଗ, ଏସ୍ସିବି ମେଡିକାଲ କଲେଜ, କଟକ। ବିଶ୍ୱ ବୃକକ ଦିବସ ଆମେ ବିଶ୍ୱବ୍ୟାପୀ ଏହି ଦିବସଟିକୁ ପାଳନ କରୁଅଛୁ। ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସର ଦ୍ୱିତୀୟ ଗୁରୁବାର ଏହି ଦିବସଟିକୁ ବିଶ୍ୱବ୍ୟାପୀ ସମସ୍ତ ନେଫ୍ରୋଲୋଜି ଡାକ୍ତର ଏବଂ ଯେତେ ପାରାମେଡ଼ିକ୍ସ, ଯେତେ କିଡ଼ନୀ ରୋଗୀ, ସମସ୍ତଙ୍କର ଏହା ଗୋଟିଏ ପର୍ବ ସଦୃଶ। ଆମେ ଏହି ବର୍ଷଟିକୁ ସଚେତନତା ଏବଂ ବିଶ୍ୱ କିଡ଼ନୀ ରୋଗୀମାନଙ୍କ ପାଇଁ ଉତ୍ସର୍ଗୀକୃତ ଭାବରେ ପାଳନ କରି ଆସୁଅଛୁ। 2006 ମସିହାରେ ଆମର Kidney Disease Initiative Quality, Kidney Disease Improving Quality Initiative, ଆମର ଗ୍ଲୋବାଲ କନସେନସସ୍ ଏହି ଦିବସଟିକୁ କିଡ଼ନୀ ରୋଗୀଙ୍କ ପାଇଁ ଉତ୍ସର୍ଗୀକୃତ ଭାବରେ ଘୋଷଣା କରିଥିଲେ। ଆମେ ଏହି ଦିବସଟିକୁ ପାଳନ କରିବା ପ୍ରତିବର୍ଷ ଗୋଟିଏ ଲକ୍ଷ୍ୟ ଥିମ୍ ନେଇକି। ପ୍ରତିବର୍ଷ ଏଇ ଦିବସର ଗୋଟେ ଥିମ୍ ଥାଏ, ଯେଉଁଟା କିଡ଼ନୀ ରୋଗୀମାନଙ୍କ ପାଇଁ ବିଶେଷ କରି ଆମେ ଉତ୍ସର୍ଗୀକୃତ କରିଥାଉ। ଏ ବର୍ଷର ଥିମ୍ ହେଉଛି ଉନ୍ନତ ମାନର କିଡ଼ନୀ ସେବା ପ୍ରତ୍ୟେକ ଲୋକ ପାଖରେ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ପାଖରେ ସବୁ ସମୟରେ ସମାନ ଭାବରେ ଯୋଗାଇ ଦେବା ଏ ବର୍ଷର ବିଶ୍ୱ କିଡ଼ନୀ ବୃକକ ଦିବସର ଲକ୍ଷ୍ୟ ଅଟେ।
ମୁଁ Doctor Rakesh Kumar Routray, Assistant Professor, Nephrology, SCB Medical College, Cuttack. ପ୍ରଥମେ ମୁଁ ଯେଉଁ ୱାର୍ଲଡ଼ କିଡ଼ନୀ ଡେ ବା ବିଶ୍ୱ ବୃକକ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଯେମିତି ପ୍ରତିବର୍ଷ ମାର୍ଚ୍ଚ ମାସ ଦ୍ୱିତୀୟ ଗୁରୁବାରରେ ଆମେ ଏଇ ଦିବସଟି ପାଳନ କରିଥାଉ। ଏହାର ମୁଖ୍ୟ ଲକ୍ଷ୍ୟ ହେଲା କିଡ଼ନୀ ରୋଗ ବିଷୟରେ ଲୋକଙ୍କ ଭିତରେ ସଚେତନତା ଜାଗ୍ରତ କରିବା। ଆଉ ମୋ ମତରେ ଆମ ଶରୀରରେ ଯେତେ ଅର୍ଗାନ୍ ଅଛି, ତା ଭିତରେ ଇଭେନ୍ ହାର୍ଟଠୁ ବି ବେଶୀ ଇମ୍ପୋର୍ଟାଣ୍ଟ ହେଉଛି କିଡ଼ନୀ। କାହିଁକିନା ଗୋଟେ ଦିନରେ 180 ଲିଟର ପାଖାପାଖି ବ୍ଲଡ଼ ଆମର ସେ ଛାଣୁଛି। ତ ଆମ ପାଇଁ ବହୁତ ଭଲ କାମ କିଡ଼ନୀ କରିଥାଏ। କିନ୍ତୁ ଟିକେ ବି ଅସୁବିଧା, ସାମାନ୍ୟ ଅସୁବିଧା ହେଲେ ଆମେ କିଡ଼ନୀ ରୋଗରେ ପୀଡ଼ିତ ହେଇଥାଉ। ଆଉ ଆପଣ ଯେଉଁ ପ୍ରଶ୍ନ ପଚାରିଲେ କି କେମିତି ରକ୍ଷା ପାଇପାରିବୁ, ସେଇଥିପାଇଁ ହିଁ ଆଜି ଆମର ଏଇ ଦିବସ ପାଳନ।
ବିଶେଷ କରି ଦେଖାଯାଉଛି କି ମାନେ ବୟୋଜ୍ୟେଷ୍ଠ ଲୋକମାନଙ୍କ ଅପେକ୍ଷା ବେଶୀ ଯୁବକମାନେ ଏଇ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ହଁ, ଠିକ୍ କଥା କହିଲେ। ପ୍ରଥମ କଥା ହେଲା, ଆଗରୁ ଆମର ଏତେ ସଚେତନତା ନଥିଲା। ତେଣୁ ଗୋଟେ ପିରିୟଡ଼ କିଡ଼ନୀ ରୋଗର ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କି କିଡ଼ନୀ ରୋଗ ବହୁତ ମାତ୍ରାରେ ବଢ଼ିଯାଇଥାଏ, କିନ୍ତୁ ଆମେ ସେଇଟା ଜାଣିନଥାଉ। ଆଗରୁ ଯେହେତୁ ସଚେତନତା ନଥିଲା, ତେଣୁ ଗୋଟେ ବୟସ ହେଲା ପରେ ଆମେ ଭାବୁଥିଲୁ କି ଡାଇବେଟିସ୍, ବ୍ଲଡ଼ ପ୍ରେସର ଏଇଥିରୁ କିଡ଼ନୀ ରୋଗ ଆକ୍ରାନ୍ତ କରିଥାଏ। ସେଥିପାଇଁ କି ସେଇ ଏଜ୍ରେ ବେଶୀ ହେଉଥିଲା ବୋଲି ଜଣାପଡ଼ୁଥିଲା। ଏବେ ଯେହେତୁ ସଚେତନତା ବଢ଼ିଯାଇଛି, ତେଣୁ କମ୍ ଏଜ୍ରେ କିଡ଼ନୀ ରୋଗ ହେଉଛି ବୋଲି ଜଣାପଡ଼ୁଛି, ଗୋଟେ କଥା। ସେକେଣ୍ଡ ହେଲା, ବହୁତ ଗୁଡ଼ା କାରଣ, ଯେମିତି ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ଅନ୍ୟ କମନ୍ ଯେଉଁ କାରଣ, ତାକୁ ଛାଡ଼ିକି ଆହୁରି ବହୁତ ଜେନେଟିକ୍ ଡିଜିଜ୍ ଆଉ ବାକି ଆମର ଜୀବନଶୈଳୀରେ ଯେଉଁ ପରିବର୍ତ୍ତନ ହେଲା, ସେଇ ସବୁ ପାଇଁକି ବି ମଧ୍ୟ, ଯେମିତି ମ୍ୟାଡ଼ାମ୍ ବି କହିଲେ କି କୋଲ୍ଡ ଡ୍ରିଙ୍କସ୍ ପିଇବା କି ଜଙ୍କ ଫୁଡ଼୍ ଖାଇବା, ତେଣୁ ସବୁଥିର କିଛି ନା କିଛି କନେକ୍ସନ୍ ଅଛି କିଡ଼ନୀ ରୋଗ ହେବାର। ତେଣୁ ସେଇଗୁଡ଼ା ଯେତେବେଳେ ଭଲରେ ଆଡ୍ରେସ୍ ହେଇପାରୁଛି, ସେଥିପାଇଁ ଆମେ କମ୍ ବୟସରେ କିଡ଼ନୀ ରୋଗ ହେବାର ବି ବହୁତ ଆମ ପାଖରେ ବହୁତ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।